ତ ଚାଲିଛୁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ।
क्या बोला तूने?
ଖୁସି ଅଛି ତ? ଖୁସି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ ଜୟ ଜଗନ୍ନାଥ। ତ ଆଜି ଆମର ବର୍ତ୍ତମାନ ପିକନିକ୍ ପାଇଁ ବର୍ତ୍ତମାନ ବାହାରି ପଡ଼ିଛୁ, କାହିଁକିନା ପଛ ସାଇଡ଼୍ରେ ଦେଖିଥିବେ ଆମର ଗଣେଶ ପୂଜା ହେଉଥିଲା। ତ ଆମର ଗଣେଶ ପୂଜା ସରିଗଲା ପରେ ଆମର ବର୍ତ୍ତମାନ ବାହାରୁଛି ଆମର ପିକନିକ୍ ପାଇଁ। ତ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲାନି। ତ ବ୍ରଜଗୋପାଳ ଭାଇ ବର୍ତ୍ତମାନ ପଛରେ ଅଛି ବାଇକ୍ ନେଇକି, ଆଉ ସେପଟ ସାଇଡ଼୍ରେ ଜଣେ ଅଛି ଆମର ଭଞ୍ଜନ ବାବୁ, ତ ଆଉ ଆଗକୁ ଅଛି ଆମର ସମସ୍ତେ ଅଛି। ତ ଚାଲ, ସେଠି ଗଲା ପରେ କ'ଣ ହେଉଛି ଆଜି ଆପଣମାନଙ୍କୁ ପୁରା ସବୁ କିଛି ଦେଖେଇବି। ତ ବୁଲେଇକି ଜାଗା ଯିବା, ସେଇଟା ଗେପ୍ସରେ ରହୁଛି ଯେ କେଉଁ ଜାଗାକୁ ଯାଉଛେ। ସେଠି ଗଲା ପରେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କ'ଣ ଭିଡ଼ିଓ ଆଜି ହେବ, ପୁରା ଅଲଗା ପ୍ରକାର ହେବ। ତ ରେଡ଼ି ହେଇକି ରହନ୍ତୁ, ପୁରା ଚାଲନ୍ତୁ, ଭିଡ଼ିଓକୁ ପୁରା ଷ୍ଟାର୍ଟରୁ ଫାଷ୍ଟ ଯାଇ ପୁରା ଦେଖନ୍ତୁ। ରହୁଛି। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବାଇକ୍ରେ ବର୍ତ୍ତମାନ ବସି ପଡ଼ିଛୁ। ତ ଏବେ ବର୍ତ୍ତମାନ ବାହାରିକି ଆମେ ଯାଉଛୁ ରାସ୍ତାରେ। ତ ବର୍ତ୍ତମାନ ଆଗରେ ଗାଡ଼ି ଚଲାଉଛି ଆମର ବ୍ରଜଗୋପାଳ ଭାଇ, ତ ପଛରେ ବସିଛି ଆମର କାହ୍ନୁ ବାବୁ, ତ ମଝିରେ ମୁଁ ଅଛି ହେଲମେଟ୍ ଲଗେଇକି ସେଫ୍ଟି ପାଇଁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଗାଇସ୍, ଆପଣମାନେ ଦେଖନ୍ତୁ କେଉଁ ଜାଗାକୁ ବର୍ତ୍ତମାନ ଆସିছে। ତ ବର୍ତ୍ତମାନ ଆସିଛୁ। ତ ଗାଇସ୍, ବର୍ତ୍ତମାନ ଆମେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବେଳାଭୂମିରେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ପଛ ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖନ୍ତୁ। ତ ଆମର ସବୁ କିଛି ମାନେ ପୁରା ଆପଣଙ୍କ ମାନଙ୍କ ପାଇଁ, ଠିକ୍ ଅଛି। ତ ଦେଖନ୍ତୁ, ପୁରା ଆସିଛେ। ତ ଆମର ଆସିଛେ ବର୍ତ୍ତମାନ ଆଜିକି ହେଉଛି ଏଇଟା କେଉଁ ଜାଗା? ଆମର ଦୀଘା। ତ ଦୀଘାରେ ଆମର ଅଛି ବ୍ରଜଗୋପାଳ ଭାଇ, ଆମ ସାଙ୍ଗରେ ଅଛି ଆମର ସାନ ଭାଇ। ତ ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ତ ଫ୍ରଣ୍ଟ ପାର୍ଟରେ, ଠିକ୍ ଅଛି। ତ ସମୁଦ୍ରରେ ବର୍ତ୍ତମାନ ମାନେ ବହୁତ ସୁନ୍ଦର ସୁନ୍ଦର ଭିଉଟା ଦେଖନ୍ତୁ। ପଛ ବ୍ୟାକଗ୍ରାଉଣ୍ଡ। ତ ଚାଲିଛୁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ। ଖୁସି ଅଛି ତ? ଖୁସି। ତ ଚାଲ, ଆଗକୁ ବହୁତ ସୁନ୍ଦର ଜାଗାଟା ଅଛି, ତ ଆମର ଯିବା, ଯାଇକି ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା। ପୁରା ଜାଗା ପୁରା ଅସମ ପୁରା। ଆବାଜଟା ଟିକେ ଗଣେଶ ପୂଜା ପାଇଁ ଟିକେ ବସିଛି, ଠିକ୍ ଅଛି। ହେ। ଜୁମ୍ କରି ଟାଣ, ପାସ୍ କରିକି ବୁଲି ଦେ, ପାସ୍ କରିକି ଏଠି ତ ତଳକେ ପାସ୍ କରିକି। ଭଞ୍ଜନ।
ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ରିଲ୍ସ କରିବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛି। କ୍ୟାମେରାମ୍ୟାନ୍ ଆମର ଦୁଇ ଜଣ ଅଛି। ତ ଗାଇସ୍, ବର୍ତ୍ତମାନ ଏଠି ଆଇସ୍କ୍ରିମ୍ ବର୍ତ୍ତମାନ ଭାଇ ପାଖରୁ ବର୍ତ୍ତମାନ ଖାଇବା। ତ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଟେଷ୍ଟ କରିନେବା ଆଗ, କେମିତି ଲାଗୁଛି ନା କିସ। ଆଇସ୍କ୍ରିମ୍ ପାଣ୍ଡେ ଆଉ ଜଣେ ଆମର ଅଛି। ଦେଖନ୍ତୁ, ସବୁ ସାଇଡ୍ ସବୁ ସାରିଦେଲା। ପୁରା ଫୁଲ୍ କରିକି ଦେବ। ଓଡ଼ିଶାର ସବୁଠୁ ବଡ଼ ଲିଙ୍ଗ ଭୂଷଣ୍ଡେଶ୍ୱର ବାବା ମନ୍ଦିର। ତ ଭାଇ ହେଉଛି ଆମର, ଭାଇଙ୍କ ସାଙ୍ଗରେ ଦେଖା ହେଲା। ଏ ଭାଇ ହେଉଛି ହେଲ୍ପ ଫାଉଣ୍ଡେସନ୍ ଭାଇ। ତ ଦେଖନ୍ତୁ, ଭାଇଙ୍କ ସାଙ୍ଗରେ ବି ଦେଖା ହେଇଛି। ତ ଲିଙ୍ଗ ଆମର ଦେଖା ବି ସରିଲା, ଭୂଷଣ୍ଡେଶ୍ୱର ବାବା। ତ ଚାଲନ୍ତୁ, ଏବେ ଏଠୁ ପଳେଇଯିବା। ତ ଭାଇଙ୍କ ସାଙ୍ଗରେ ଦେଖା ହେଲା। ତ ଭାଇ ବହୁତ ଭଲ। ତ କିଛି ସାହାଯ୍ୟ ପାଇଁ ଏମାନେ ଭାଇମାନେ ସବୁମାନେ ଯେଉଁମାନେ ଗରିବ ଭାଇମାନଙ୍କ ପାଇଁ ଏମାନେ ସାହାଯ୍ୟ କରେ। ତ ଆମର ବି ଦେଖା ହେଲା। ତ ଚାଲନ୍ତୁ, ଏଠାରୁ ପଳେଇଯିବା।